ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଇଟା ସକାଳ ଟାଇମ୍ ଏ, କେତେ 8:45 ହେଇଛେ। ଆଉ ମୁଇଁ ଇଟା ଗାଧି ପାଧି ସାରିଲିନ ଆଉ ପୂଜା ପୂଜି ନା କରବାର୍, ଜାନୁଛନ୍ ଆପଣମାନେ ପ୍ରୋବ୍ଲେମ୍, ତ ପୂଜା ନା କରି ଆଉ ମାନେ ନି କରବା ଗାଧବା। ଆଉ ମୁଇଁ ଗାଧି ଗୁଧା ସାରିଲିନ ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ହଉଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ସେୟାର କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ କମେଣ୍ଟ ବି କରବେ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍, ବାକି କମେଣ୍ଟ ନା କରବାର୍। ଲାଇକ୍ କେତେ ଛଅ ଲୋକ ସାତ ଲୋକ ଏନ୍ତା ଲାଇକ୍ କରସନ୍ ଆଉ କମେଣ୍ଟ ତ ବିଲକୁଲ ବି ନା କରବାର୍। ତ କମେଣ୍ଟ ବି କରବେ, କମେଣ୍ଟ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ କମେଣ୍ଟର ରିପ୍ଲାଏ ବି ଦେବି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ମୁଇଁ ଟିକେ ଆଗକେ ବଢ଼ବାର୍ ଲାଗି ଚାହୁଁଛେଁ, ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ମୋତେ ଆଗକେ ବଢ଼ାବାର୍ ଲାଗି ପ୍ଲିଜ୍ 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 ସପୋର୍ଟ କରୁନ୍। ଆପଣଙ୍କର ସପୋର୍ଟ ନିହାତି ଦରକାର, ତ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଏଇଟା ମୁଇଁ ପାଏନ୍ ବସେଇ ନେଇଛେଁ ସିଆଡ଼େ। ଆଉ ଏଇଟା ଦେଖୁନ୍, ଏସିଡ଼୍ର ମେଡ଼ିସିନ୍ ସକାଳୁ ଖାଲି ପେଟେ ଖାଏସିଁ ସବୁଦିନ, ତ ଏଇଟା ମେଡ଼ିସିନ୍ଟେ ଖାଇଦଉଛି। ତାପରେ ଚା ଜଲଖିଆ କର୍ମା ଇହାଦେ। ଆଜି ବି ବରା କରିଛେଁ, ତ କାଲି ତ ବରା ଦେଖେଇଥିଲି, ଆଜି ଫିର୍ କେତେ ବରା କର୍ଲାଟା ଦେଖାବି ବେଲି ଆଉ ଭିଡ଼ିଓ ନା କରି ନା ଦେଖେ। ତ ବରା ପୁରି ଖାଏମା, ଆସୁନ୍ ସମସ୍ତେ ମିଶିକିରି ଖାଏମା ଆସୁନ୍, ଆଉ ଚା ଚି ପିଇମା ଆଉ ତାପରେ ରନ୍ଧା ବଢ଼ା ଫିର୍ ଷ୍ଟାର୍ଟ କର୍ମା। ଆରୁ ଆଜ୍ କାଣା କାଣା ରାନ୍ଧମା ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଆଉ ଡେଲି ବ୍ଲଗ୍ ଇଟା ମୁଇଁ ଦଉଛେଁ, ଡେଲି ମୋର୍ ଡେଲି ଲାଇଫ୍ ତ ଦେଖଉଛେ ଆପଣମାନଙ୍କୁ ଯାହା ଯାହା କରୁଛେଁ। ଆଉ କାଣା ଆଉ ଦେଖାମା, ଘରେ ଥିଲେ ସେ ରନ୍ଧା ବଢ଼ା ଖାନା ପିନା ହେଟା ତ ଅଲଗା ତ କିଛି ନାଇଁ। ବାହାରକେ ତ ନାଇଁ ଯିବା, କେନ୍ କେନ୍ ଆଡ଼େ ଗଲେ ଆଇଲେ ମୁଇଁ ଭିଡ଼ିଓ କରତି ଆଉ ଦେଖାତି। ତ ଏଇଟା ତ କାହିଁ ନାଇଁ ଯିବାର୍ ତେଲ୍। ଆଉ ଫିର୍ କେନ୍ ଆଡ଼େ ଗଲେ କେବେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ପ୍ଲିଜ୍ ସ୍କିପ୍ ନା କରବେ ଆଉ ବହୁତ ମାତ୍ରାରେ ଦେଖୁନ୍ ମୋର୍ ଭିଡ଼ିଓ। ଆଉ କାଣା କହେବି, ଦେଖୁନ୍ ଟିକେ ସପୋର୍ଟ କରୁନ୍ ମତେ, ଏମିତି ଯୋଡ଼ି ରହିଥୁନ୍ ମୋର୍ ଭିଡ଼ିଓରେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଏଣ୍ଡ ତକ୍ ଦେଖୁନ୍, ଏଣ୍ଡ ତକ୍ ମୋର୍ ସାଙ୍ଗେ ଯୋଡ଼ି ରହିଥୁନ୍। କାଣା କାଣା ଆଗକେ କରୁଛେଁ ସବୁ ଆପଣମାନଙ୍କୁ ଦେଖାମି।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ଖାଉଥିଲି ବରା ଆନିକରି, ଆଉ ବରା ଏଇଟା ଖାଇସାରିଲି। ତାପରେ ଏଇଟା ରନ୍ଧାବଢ଼ା ଆମର ଷ୍ଟାର୍ଟ ହେଇଗଲା। ଦେଖୁନ୍, ଏଇଟା ମୁଇଁ ଦାଏଲ୍ ବସେଇ ଦଉଥିଲି ଗ୍ୟାସ୍ରେ, ପ୍ରେସର୍ କୁକର୍ରେ। ଆଉ ପ୍ରେସର୍ କୁକର୍ରେ ସିଟି ମାରିଦେଲେ ଜଲ୍ଦି ଦାଏଲ୍ ହେଇଯିବା, ଆଉ ସୋଝ ହେନ୍ତି ବସାଲେ ବେଶୀ ଗ୍ୟାସ୍ ବି ସର୍ବା, ଟାଇମ୍ ବି ଲାଗ୍ବା। ତ ହେଥିଲାଗି ମୁଇଁ ପ୍ରେସର୍ କୁକର୍ରେ ସିଟି ମାରିଦେସି। ତିନିଟା ସିଟି, ଦୁଇ ତିନିଟା ସିଟି ମାରିଦେଲେ ହେଇଯାଏସି ମୁଗ୍ ଦାଏଲ୍। ତ ତାପରେ ଏଇଟା ମୁଇଁ ଦାଏଲ୍ ବସେଇଦେଲି, ଆଉ ଇଆଡ଼େ ମୁଇଁ ଚାଉଲ୍ ଧୋଉଥିଲି, ମୋର୍ ପାଏନ୍ ବି ଫୁଟି ଯାଇଥିଲାନ। ଚାଉଲ୍ ଧୋଇକରି ଏଇଟା ଚାଉଲ୍ ଦେଖୁନ୍ ଲଗେଇ ନଉଛେଁ। ଆଉ ତାର୍ପରେ ଏଇଟା ମୁଇଁ କାଣା ମସଲା ବାଟବାର୍ ଲାଗି ପିଆଜ ଟିକେ କାଟୁଥିଲି। ପିଆଜ, ଲେସୁନ୍ ସବୁ ଏନ୍ତା ମସଲା, ମିର୍ଚା ଏନ୍ତା ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସବୁଥର ଭିଡ଼ିଓରେ ମୁଇଁ କହେସି, ଆପଣମାନଙ୍କୁ ଜାନିଥିବେ, ମୁଇଁ ଜହ ଟିକେ ମସଲା ପିସେଇକରି ଫ୍ରିଜ୍ରେ ରଖିଦେଇଥିସି। ଟିକେ ଟିକେ ଯେନ୍ ଦିନ ମସଲା ରାନ୍ଧିଲେ ରାନ୍ଧସି, ଆଉ ଟିକେ ଟିକେ ସବୁଦିନ ଡେଲି କେତେ ହେଲେ ବାଟ୍ବି, ଟିକେଟା ଟିକେ କମ୍ଟା ମାନେ ଗ୍ରାଇଣ୍ଡର୍ରେ ପିସେଇ ବି ନାଇଁ ହୁଏ। ଆଉ ସିଲେଇ ହେଲେ ଆଜକାଲ୍ କିଏ ସିଲେଇ ବାଟୁଛେ, କଦରା ଲାଗ୍ସି ବୋଲେ ହେଥିର୍ଲାଗି ଗ୍ରାଇଣ୍ଡର୍ରେ ପିସେଇ ଦେସି ଆଉ ରଖିଦେଇଥିସି। ତ ଏଇଟା ମୁଇଁ ପିଆଜ କାଟୁଥିଲି ମସଲା ବାଟବାର୍ ଲାଗି, ମାନେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଦେଖୁନ୍, ଆଉ ତାପରେ ଏଇଟା କରିଦେବି ଗ୍ରାଇଣ୍ଡିଙ୍ଗ, ତାପରେ ଫେର୍ ରନ୍ଧାବଢ଼ା କରବି। ସିଆଡ଼େ ମୋର୍ ଦାଏଲ୍ ତ ହେଇଯାଇଥିଲାନ, ସିଟି ହେଟା କାଣା ସିଟି ମାରଲେ ତ ହେଲା। ଆଉ ତାପରେ ଭାତ୍ ହଉଥିଲା ବୋଇଲେ ଏଇଟା ଭାତ୍ ତ ହଉଛେ ବୋଲିକିରି ମୁଇଁ ଇଟା ମସଲାଟା ରେଡ଼ି କରୁଥିସି ହେଲେ ବୋଲିକିରି ଇଟା କରୁଥିଲି। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ପୁରା ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନା କରବେ। ଆଉ ପ୍ଲିଜ୍ ଲାଇକ୍ ଟିକେ କରବେ ଆଉ କମେଣ୍ଟ ସିଓର କରବେ। କମେଣ୍ଟ ନାଇଁ କରବାର୍ କେହି, ଖାଲି ଦେଖୁଛନ୍, ଲାଇକ୍ ବି ବେଶୀ କେହି ନା କରବାର୍ ହେତେ। ଆଉ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର ଏ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ମତେ, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ବେଶୀ ବେଶୀ ଟାଇମ୍ ମୋର୍ ଭିଡ଼ିଓ ଟିକେ ଦେଖୁନ୍। ଆଉ ତାପରେ ଦେଖୁନ୍, ଏଇଟା ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଗ୍ରାଇଣ୍ଡରରେ। ଆଉ ସେ ରନ୍ଧା ଘର ଆଡ଼େ ଏନ୍ତା ମାନେ ସ୍ଲାବ୍ ନୁ ଗ୍ରାଇଣ୍ଡର ରଖବାର୍ ହେନ୍ତା ସହଜ୍ ନାଇନ, ବେଶୀ ଲମ୍ବା ନାଇନ ସ୍ଲାବଟା କିନି, ବେଲେ ଗ୍ୟାସ୍ ଇଣ୍ଡକ୍ସନ୍ ରଖିଦେଇଛେଁ। ଟିକେ ଜାଗା ଓଗଲିସି ଯେ ସେନୁ ତ ଏଇଟା ସେଟା ରଖବାର୍ ଥି ହେଇଯାଏସି। ଆଉ ଗ୍ରାଇଣ୍ଡର କେନୁ ରଖ୍ବି ବେଲେ ଇନୁ ରଖିଦେଇଥିସି, ଏନୁ ମୁଇଁ ଆସି ଆସି ପିସାସି। ତାପରେ ଏଇଟା ମୁଇଁ ତରକାରୀ କରବାର୍ ଲାଗି ଏଇଟା ପନିପରିବା କାଟୁଥିଲି। ଆଉ ଆଜିକା ମିକ୍ସ ତରକାରୀ କରିଥିଲି। ତ ଏଇଟା ମୁଇଁ କାଣା କା ପୁଟଲ୍, ଫୁଲକୋବି, ମାଖନ୍, ବାଇଗଣ, ଝୁଲେର୍ ଏଇଟା ମାନେ ସବୁ ଏଇଟା ବାହାର କରିଥିଲି କାଟବାର୍ ଲାଗି। ଦେଖୁନ୍, ଏଇଟା ମାଖନ୍ କାଟି ନଉଛେଁ। ଆଉ କାଲିକା ବଜାର ଥିଲା ଆମର୍ ଗାଁର, ଶୁକ୍ରବାର ବଜାର ହେସି, ବଜାର ଥିଲା ତ ଆଣିଥିଲି ଏଇଟା ପନିପରିବା ସବୁ ବଜାରନୁ। ବେଲେ ହେଟା ତରକାରୀ ଟିକେ କରସିଁ କହେଲି। ଆଉ ପନିପରିବା ଥିଲେ କରବାର୍ ଲାଗି ଭଲ୍ ଲାଗ୍ସି, ନାଇଁ ଥିଲେ କାଁ କର୍ମା, ଜାଣା ହଉ ଟିକେ ରାନ୍ଧିକରି ଖାଇଦେଲେ ଗଲା। ବେଲେ ହେଥିର୍ ଲାଗି ଇଟା ମାଖନ୍ଟା ଜହ ଦିନ ରହିଲେ ଫିର୍ କୁହି ଯାଏସି କିନି, ଫ୍ରିଜ୍ ଥି ରଖ୍ଲେ ବି କେନ୍ତା ଯେ ଆଜକାଲିର୍ ମାଖନ୍ ମାନେ କୁହି ଯାଉଛେ। ତ ହେଥିର୍ ଲାଗି ତରକାରୀ ଟିକେ କରିଦେସି ବେଲି। ଆଉ ବେକାର୍ କେ କୁହିଯିବା ଯେ କାଁ ଲାଭ ଦେବା, ଫିକ୍ମା ଯାହା। ଆଜକାଲ୍ ତ ଦେଖୁନ୍ କେତେ ରେଟ୍ ହେଇଛେ ପନିପରିବା, ତ ଫିକ୍ବାର୍ ଲାଗି ଲୋଭ୍ ତ ଲାଗ୍ବା। ଯେନ୍ତା ବି ହଉ, ଏତେ ଦାମ୍ ଦେଇକରି ଘିନ୍ବେ ଆଉ ଫିକ୍ବେ କେଁ? ଯେନ୍ତେ ଖାଇ ଖୁଆ ଦେଲେ ଗଲା ପଟି। ସବୁ ରେଟ୍ ହେଇଛେ। ଆଉ 500 ଟଙ୍କା ଧରିକିରି ଗଲେ ବି ଆଉ ବେଗ୍ ନାଇଁ ପୁରବାର୍ ନ। ଆଉ ପାତଲ୍ଘଣ୍ଟା ତ ଆମର୍ ଇନୁ 80 ଟଙ୍କା କେଜି ହେଇଥିଲା କାଲି ବଜାରରେ। ଆପଣମାନଙ୍କର ଆଡ଼େ କେତେ ଲେଖା ହେଇଛେ ଯେ ମତେ କମେଣ୍ଟରେ ବତାବେ। ଆଉ ଆମର ତାର୍ ନିନିର୍ ବାପା ଆମର୍ ଯାଇଥିଲେ ବଜାର୍ ଯେ କହୁଥାନ୍ ସବୁ ରେଟ୍, ପୁଟଲ୍, ଭେଣ୍ଡି ହେଟା ମାନେ ବି ପୁରା ସବୁ 50, 60 ହେନ୍ତା ହେଇଛେ, ପାତଲ୍ଘଣ୍ଟା 80 ହେଇଛେ ବୋଲିକରି କହୁଥିଲେ। କାଁ କର୍ମା, ଯେତେ ରେଟ୍ ହେଇଥିଲେ ବି ତ ଖାଇବାର୍କେ ପଡ଼ବା। କମ୍ କମ୍ ପଛେ ଆନ୍ମା, ଆଉ ତ ଆନ୍ମା ଯେନ୍ତା ହଉ। ଆଉ ତାପରେ ଏଇଟା ଦେଖୁନ୍, କାଟି ଦଉଛେ ଏନ୍ତା। ଏଟା ଗାଜର ଟିକେ ବି ଦେଇ ଦେଇଥିଲି ହେଥି। ଗାଜର ପୁରା ଆନିଛନ୍ ବି କେତେଟେ, କେଜେ ପୁରା ଆନି ଆଇଛନ୍। ବେଲେ ସାଲାଡ଼ ଫାଲାଡ଼ ଏଟା ସେଟା କରବାର୍ ଲାଗି ଛୁଆମାନେ ମ୍ୟାଗି ମୁଗା ବନାଲେ ବି ଦେସନ୍ ବେଲେ ଆନି ଆଇଛନ୍। ବେଲେ ମୁଇଁ ତରକାରୀ ଥି ବି ଟିକେ ଦେଇଦେସି କହେଲି। ଆଉ ଏଟା ଗାଜର ଟିକେ ବି ତରକାରୀ ଥି ଦେଇ ଦଉଛେଁ। ଭଲ୍ ଲାଗ୍ସି ଗାଜର୍ କଞ୍ଚାଟା ଖାଇଲେ ତ ବେଶୀ ଭଲ୍ ହେ, ବାକି ମତେ ତ କଞ୍ଚାଟା ଟିକେ କେନ୍ତା ବାସ୍ନା ଆଏସି, ମୁଇଁ ଖାଇ ନାଇଁ ପାରେ। ଆଉ ମୋର୍ ନିନି ବଡ଼ଟା ଖାଇଦେସି କଞ୍ଚାଟା, କାଟି କାଟି ବାହାର୍ କରୁଛେ, ଖାଉଛେ ନ ସେ ସବୁବେଲେ ଖଣେ ଖଣେ। ତାକେ ପୁରା ଭଲ୍ ଲାଗ୍ସି ବୋଲେ ଖାଏସି। ହଁ, ଖାଉଥା ହେଲେ ବଲସି କିଛି ତ ଏନ୍ତି ମାନେ ପନିପରିବା ତରକାରୀ ପତର୍ ନାଇଁ ଖାଏ ବୋଲେ ଗାଜର୍ ହେଲେ ଖାଉ ବଲସି ମୁଇଁ, ଟିକେ ହେଲେ ଭିଟାମିନ୍ ହେଲେ ପାଏବା। ତାପରେ ଏଇଟା ଆମର୍ ନିନି କାଣା କାଣା କହୁଥିଲା, ତାର୍ ସାଙ୍ଗେ କଥା ଲାଗୁଥିଲି, ହସୁଥିଲି। ଆମର୍ ସାନ୍ ନିନି ଏଇଟା ତାକର୍ ସ୍କୁଲ୍ ଖୁଲ୍ଲାନ, କାଲିଠାନୁ ହେଲାନ, ଶୁକ୍ରବାର ଦିନୁ। ବେଲେ ପଢ଼ି ଯାଇଥିଲା, ଆଜି ଏଇଟା ସକାଳ ପଢ଼ା ହଉଛି ବୋଲେ ପଢ଼ିକରି ଆସିଥିଲା ନ ହେଟା। ଆଉ କାଣା କହୁଥିଲା ଯେ ମୁଇଁ ତାର୍ ସାଙ୍ଗେ କଥା ଲାଗୁଥିଲି, ହସୁଥିଲି। ଆଉ ସୋମବାର ଦିନୁଟା 10 ବଜିଆ ପଢ଼ା ହେବା। ବେଲେ 10 ବଜିଆ ପଢ଼ା ହେଲେ ଫେର୍ ଏଇଟା ଭାତ୍ ତୁନ୍ ନେଇକରି ଯିବେ ଯେ ଏଇଟା ମତେ ଅସୁବିଧା ହେଲାନ। ସକାଲୁ ଫେର୍ ରନ୍ଧା ବଢ଼ା କରବାର୍କେ ପଡ଼ବା। ଉଠୁନ୍ ସାର୍ ଆଗ ରାନ୍ଧ ବାଢ଼ ଆଉ ପଛେ ବାକି କାମ୍। ନାହେଲେ ତ 9 ବଜକେ ରାନ୍ଧି ନାଇଁ ହୁଏ ବଡ଼େ ପୁର ନାଇଁ ରାନ୍ଧଲେ। ଆଉ ଦୁଇ ଜଣ ଏଥର ଭାତ ଧରିକିରି ଯିବେ। ଆଘ ସେ ବଡ଼୍ ନିନି ଏକ୍ଲା ନଉଥିଲା ଗଲା ବର୍ଷ, ଏସୁରକା ଦୁଇ ଜଣ ଭାତ ଧରିକିରି ଯିବେ। ତ ସକାଲୁ ମତେ ରାନ୍ଧବାର୍କେ ପଡ଼ବା, ଆଉ ଟିଫିନ୍ ପତର୍ କରି ନାଇଁ ହୁଏନ। ଦେଖ୍ମା କେନ୍ତା କେନ୍ତା ହେବା ଯେ, ଯେନ୍ତା ହଉ ନାଇଁ କଲେ ତ ନାଇଁ ହୁଏ, କାଁ କର୍ମା। ଛୁଆମାନେ ତ 10 ବଜେ ଯିବେ ଯେ 4 ବଜେ ଆଇବେ, ଭାତ ଯୁଡ଼େ ନାଇଁ ଖାଇବେ କେଁ ହେଲେ। ଖାଇ ଛୁଟି ନାଇଁ ଛାଡ଼ନ୍ ତାକର୍ ସ୍କୁଲ୍ନୁ, ବେଲେ ଭାତ ନେଇକରି ଯାଏସନ୍, ସ୍କୁଲ୍ନେ ଖାଏସନ୍। ବେଲେ ଏଇଟା ସୋମବାର ଦିନ 10 ବଜିଆ ପଢ଼ା ହେବା। ଭାତ ନେଇକରି ଯିବେ ଦୁଇ ଜଣ। ଏଟା ଟିକେ ମୁଇଁ ଛୁଟି ହେଇଥିଲା ଯେ ଆରାମସେ ସୁସ୍ତା ଉଠୁଥିଲି। ଏଇଟା ଫେର୍ ମତେ ଜଲ୍ଦି ଉଠବାର୍କେ ପଡ଼ବା ରନ୍ଧା ବଢ଼ା କରବାର୍ ଲାଗି। ଆଉ ଭଲ୍ ବି ଏ, ବଡ଼େ ପୁର ରାନ୍ଧି ଦେଲେ ଇ ଲୋକର୍ ବି କାମ୍ ପଟିଯିବା। ଆଉ ଆରାମସେ ତେହେରୁ ବସିତ, ଯାହା କବାର୍ କରବ କରବ।
ରେଷ୍ଟ ମିଲ୍ବା ଟିକେ ହେଲେ। ଆଉ ଦେଖୁନ୍, ଏଇଟା ମୁଁ ଛୁଆମାନଙ୍କର୍ ସାଙ୍ଗେ କଥା ଲାଗିଲି କଥା ଲାଗିଲି ସବୁ ପନିପରିବା କାଟୁଛେଁ। ଆଉ ଆଜିକା ହଉଛି ପୁନି, ଜ୍ୟେଷ୍ଠ ପୁନି ହେଇଗଲା, ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ, ଏଇଟା ଦେବସ୍ନାନ ପୂର୍ଣ୍ଣିମା ଦିନ ବର୍ଷା ସିଓର ହେସି। ଆଉ ତାପରେ ଏଇଟା ଦେଖୁନ୍, ମତେ ସୋସ୍, ବରା ଖାଇଲେ ସୋସ୍ କର୍ସି ବହୁତ୍। ତ ସୋସ୍ କଲା ଯେ ମାନେ ପାନି ଟିକେ ଆନିଦେ ତ ପିଇବି ବୋଇଲେ, ପାନି ଗ୍ଲାସ୍ ସେଟା ପିଇ ପକାଲି। ଆଉ ତାପରେ ଫେର୍ କାଟୁଛେଁ। ଆଉ ଆପଣମାନଙ୍କର ଆଡ଼େ ବର୍ଷା ହେଲା କି ନି କହେବେ। ଆମର ଏଠି ତ ବର୍ଷା ହେଲା। ଦେଖବେ ଟିକେ, ମୁଇଁ ଭିଡ଼ିଓରେ ଦେଇଛେଁ କେନ୍ତା ବର୍ଷା ହଉଛେ ଯେ। ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନ ଛୁପେ ହେଲେ ପାଏନ୍ ବର୍ଷିସି। ମୁଇଁ ଆଜ୍ ସକାଲୁ ନ କହୁଥିଲି, ଆଜି ଦେବସ୍ନାନ ପୂର୍ଣ୍ଣିମା ଏ, ପାଏନ୍ ବର୍ଷିବା କି ନି କା, ବର୍ଷିସି ବର୍ଷିସି ବୋଲିଥିଲି, ଆଉ ସତେ ବର୍ଷିଲା। ଆଉ ସକାଲୁ ତ ପୁରା ମେଘ ମେଘ କରିଥିଲା, ଖରା ହେତେ ଭଲସେ ଆଜି ନା କରି, ବାଦଲିଆ ଖରା ବାଦଲିଆ ଖରା ଏନ୍ତା କରୁଥିଲା। ଆଉ ବେଲୁ ବେଲି ଆଡ଼େ ବର୍ଷିଲା 4 ବଜେ ଆଡ଼କେ ଏନ୍ତା ପୁରା ଅଚାନକ ପାଏନ୍ ବର୍ଷିଦେଲା। ତାପରେ ଆଲୁ ତରକାରୀ ଦେବାର୍ ଲାଗି ଆଲୁ ଗୁଟେ ଆନିଦେ ତାମାନେ କି ବଏଲି ଯେ ବଡ଼େ ବଡ଼େଟା ତିନିଟା ଆଲୁ ଆନି ଦେଇଥିଲା। ତିନିଟା ଆଲୁ ଆଉ ଦେବ କେହେନ୍ତି ତରକାରୀ ଭଲ୍ ନାଇଁ ଲାଗେ ଜହ ଆଲୁ ଦେଲେ। ତ ମୁଇଁ ଗୁଟେ ଆଲୁ କାଟ୍ସି। ଏଟା ଗାଜର ଖଣେ ଜହ ହେଇଯିବା ବୋଇଲି ଖଣେ ରଖିଦେଇଥିଲି ଯେ ଦୁଇ ଲୋକ ଏଟା ଖାଇ ଦଉଛନ୍ ଗାଜରକେ। ପାଏନ୍ ବର୍ଷିଲେ ବି କାଁ କର୍ବ, ପୁରା ଗରମ୍ ତ ଲାଗୁଛେ, ତାହେଲେ ଥଣ୍ଡା ପୁରା ନୁହେଁ ଲାଗେ। ଆଉ ପୁରା ଲଗାତାର ଲଗାତାର ପାଏନ୍ ବର୍ଷିଲେ ଭେଲ୍ ଥଣ୍ଡା ଲାଗ୍ବା, ନହେଲେ ବାକି ଟିକେ କମ୍ ଗରମ୍ ଲାଗୁଛେ ବଲୁନ୍ ତ। ଯେନ୍ତା ଖରା ମାସେ ଖରା ହଉଥିଲା ଯେନ୍ତା ଲାଗୁଥିଲା ହେନ୍ତା ନାଇଁ ଲାଗୁଥାଇ, ଟିକେ କମ୍ ଗରମ୍ ଲାଗୁଛେ। ହେଲେ ବି ପଙ୍ଖା ତଲେ ବସିଥାମି ତାର୍ ଲାଗୁଛେ ହେନ୍ତେ। ତ ଏଇଟା ମୁଇଁ ପଙ୍ଖା ତଲେ ବସିକରି ଏଇଟା କାଟୁଥିଲି ସବୁ ପନିପରିବା। ସେ ରନ୍ଧା ଘର ଆଡ଼େ ତ ବସି ନାଇଁ ହୁଏ, ଗରମ ଲାଗ୍ସି। ତ ଏଇଟା ଇଆଡ଼େ ମୁଇଁ ପଲେଇ ଆସିକି ଏନେ ସବୁ ମୁଇଁ ବସିକିରି ମୋର୍ କଟା ବଛା ଯାହା ଜାଣା କର୍ବା କଥା କର୍ସି, ଆଉ ସିଆଡ଼େ ଯାଇକିରି ଫେର୍ ରାନ୍ଧସି। ରାନ୍ଧବାର୍ ଟିକେଟା ରହି ଯେନ୍ତେ ହେଲେ ତ ରାନ୍ଧବାର୍ ଅଛି ବୋଲେ ନାଇଁ ରହିଲେ ହେଲେ ଚଲ୍ବ କେଁ? ଗରମ୍ ଲାଗିଲେ ବି ତ ରହେବାର୍କେ ପଡ଼ବା। ବେଲେ ହେଥିର୍ଲାଗି କାଟ୍ବାର୍ ବେଲ୍ଟା ଟିକେ ହେଲେ ଇନୁ କର୍ସି ବୋଲ୍ସି, ଆଉ ପଙ୍ଖା ନୁ ଏଟା ବସିକିରି ମୁଇଁ କଟା ବଛା ସବୁ କରିଦେସି। ଦେଖୁନ୍, ଏଇଟା ତାପରେ ହେଇଗଲା ଆମର୍ କଟା ବଛା। ବାଇଗଣଟେ ଏଇଟା ଦେଇ ଦଉଛେଁ ବି। ବାଇଗଣ ଏଇଟା ଦେଖୁନ୍ ତ, କେତେ ଦିନୁ ହେଲାନ ଆଣିଥିଲେ ବଜାରରୁ। ଇ ବଜାର ନା ଆନି ବାଇଗଣ ନା ଆନବ ଅଛି ବେଲି, ଆଉ ଫିର୍ ବି କେନ୍ତା ବଢ଼ିଆ ଅଛି ବାଇଗଣ, ପୁରା କଅଁଲିଟା। କାଟି ଛାଞ୍ଚି ଦେଇକିରି ଏଇଟା ମତେ କଲା ବାଇଗଣ ଟିକେ ନା, ଯାଁ ବାଇଗଣ ହେଲେ ମୁଇଁ ଛାଞ୍ଚିକିରି ଲଗାସି ଟିକେ, ମତେ ନା ଛାଞ୍ଚିଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଛାଞ୍ଚି ନଉଛେଁ, ପୁରା କଅଁଲି ବାଇଗଣ ଅଛି ଆଉ ଭଲ୍ ଅଛି। ହେତ୍କି ଦିନ ହେଲାନ ଫ୍ରିଜ୍ ଥି ଅଛି ବି ଆଉ ପୁରା ଭଲ୍ ଅଛି, କିଛି ନାଇଁ ହେବାର୍। ବେଲେ ବାଇଗଣ ଗୁଟେ ବି ଦେଇ ଦଉଛେଁ ତରକାରୀ ଥି। ତୁନ୍ ଶାଗ୍ ଜଣେ ବିକି ଆନସନ୍ ଆମର୍ ପଡ଼ା ଆଡ଼େ ଯେ ଇଟା କେତେ ଦିନ ହେଲାନ ନା ଆନବାର୍, ନହେଲେ ଆନସନ୍ ବେଲେ ଆଉ ବଜାର୍ ନା କଲେ ବି ଅସୁବିଧା ନା ହୁଏ। ବେଲେ ଇଟା ତ ନା ଆସବାର୍ ବେଲେ କାଣା ଖାଇବେ ତୁନ୍ ଶାଗ୍ ଟିକେ ନାଇଁ ହେଲେ? ବେଲେ ହେଥିର୍ଲାଗି ବଜାର୍ କରବାର୍କେ ପଡୁଛେ। ବଜାର୍ କରିଦେଲେ କାଣା କି ଫ୍ରିଜ୍ ରଖିଦେଇଥିଲେ ପଲେଇ ଯାଏସି 8 ଦିନ ତକର୍ ବି ଟିକେ ଟିକେ କରିକିରି। ଆମେ ଦେବି କମ୍ ଲୋକ୍ ଅଛୁଁ ବେଲେ ଆମର୍ଟା ପଲେଇ ଯାଏସି 8 ଦିନ ତକ୍। ସର୍ଲେ ବେଶୀ କରି ଆମର୍ ଘରେ ପିଆଜ୍ଟା ଜହ ସର୍ସି, ପିଆଜ୍ ଜହ ଖାଏସନ୍ ଆମର୍। ବେଲେ ହେଥିର୍ଲାଗି ପିଆଜ୍, ଆଲୁ ପିଆଜ୍ ସର୍ଲେ ଏଇ ପାଖେ ଦୁକାନ୍ଟେ ଅଛି ଯେ ହେନୁ ବି ଆନି ଆଏସୁଁ ଘିନିକରି। ବଜାରଟା ଯେତେ ଦିନ ଯାଏସି ଯାଏସି, ବାକି ହେନୁ ଫେର୍ ଆନ୍ସୁଁ।
ଆଲୁ ତ ନାଇଁ ହେଲେ ନାଇଁ ଚଲୁଁ, ଆଲୁ ପିଆଜ ଆମର୍। ପିଆଜ ଯେତେ ରେଟ୍ ହେଲେ ଗଲେ ଖାଏବେ ସେମାନେ। ଦିନକ ପୁରା ତିନିଟା ଚାରିଟା ଖାଉଛନ୍। ସକାଲେ ଜଲଖିଆ ଖାଇଲେ ଖାଏବେ, ବେଲାକେ ଭାତ୍ ଖାଇଲେ ଖାଏବେ, ଫିର୍ ଉପର ବେଲା ଜଲଖିଆ ଖାଇଲେ ଖାଏବେ, ଫିର୍ ରାତି ଖାଏବେ, ଏନ୍ତା ପୁରା ପିଆଜ ବହୁତ୍ଟେ ଖାଏସନ୍। ତାର୍ ବାପା ଖାଏସନ୍ ବେଲେ ସେ ତାର୍ ବାପା ନୁ ଛୁଆମାନେ ବି ଶିଖୁଛନ୍, ଛୁଆମାନେ ବି ଖାଏସନ୍। ମୁଇଁ ହେନ୍ତି ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ଏନ୍ତା କାଁ କାଣା ଟିକେ ପୁଡ଼ା ପୁଡ଼ି ଏନ୍ତା ଚିଟ୍କା ଚୁଟ୍କି କରିଥିବି ବେଲେ, ବାଇଗନ୍ ପାତଲ୍ଘଣ୍ଟା ପୁଡ଼େଇକିରି ଯେନ୍ତା ନା ଚିଟ୍କିସୁଁ କେଁ, ହେନ୍ତା କର୍ଲେ ଟିକେ ମୁଇଁ ଖାଏସିଁ। ପିଆଜ୍ ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ। ଆଉ ଏମାନେ ସଭେ ଖାଏସନ୍। ତାପରେ ଏଇଟା ଆମର୍ ନିନି ଦେଖୁନ୍, ସ୍କୁଲ୍ନୁ ପଲେଇ ଆସିଥିଲା। ଆଉ ଏଇଟା ସ୍କୁଲ୍ ଡ୍ରେସ୍ ପାଲ୍ଟିକିରି ଖଟେ ପକେଇ ଦେଇଛେ। ଆଉ ଏଇଟା ବରା, ମା କାଣା କରିଥିଲୁ ସକାଲେ ଖାଇବାର୍ ଲାଗି ବଏଲା ଯେ, ବରା କରିଥିଲି ଯେ ନାଇଁ ରଖିଦେଇ କେଁ ବଏଲା ଯେ, ରଖିଦେଇଛେଁ ବୋଲେ ଯେ ଏଟା ଖାଉଥିଲା। ତାପରେ ଏଇଟା ମୁଇଁ ଇଆଡ଼େ ରନ୍ଧାବଢ଼ା ମୋର୍ ଫେର୍ ଷ୍ଟାର୍ଟ କରିଦେଲି। ଆଉ ଦାଏଲ୍ ପରଜି ଦେଇଥିଲି ନ, ଆଉ ତାପରେ ଏଇଟା ତରକାରୀ ବସଉଛେଁ। ସେ କୋବି ଆଉ ପୁଟଲ୍କେ ଆଘ ଟିକେ ଭାଜି ଦଉଛେଁ। ଟିକେ ଲାଲ୍ କରି ଭାଜି ଦେଲେ ଭଲ୍ ଲାଗ୍ସି ତରକାରୀ ଥି ଦେଲେ। ତ ଏଇଟା ଭାଜି ଦଉଛେଁ ଟିକେ। ଦେଖୁନ୍, ଏନ୍ତା ଢାପି ଢାପିକିରି ଭାଜି ଦେଲେ ଲାଲ୍ ବି ହେଇଯିବା ଆଉ ସିଝି ବି ଯିବା। ତ ତାକରି ଏଇଟା କରିଦଉଛେଁ ଦେଖୁନ୍। ବସେଇଦେଲି। ଆଉ ଏଇଟା କେନ୍ ଆଡ଼େ ଗୁଟେ ଯାଇଥିଲେ ହାଡ଼େ ଯେ। ତାପରେ ଏଇଟା ଭାଜି ଦଉଛେଁ ଏନ୍ତା ଦେଖୁନ୍। କାଣା ଗୁଟେ ଆନବାର୍ ଲାଗି ଯାଇଥିଲି କେଁ ବାଗିର୍ ଲାଗୁଛେ, ସୋର୍ ନାଇଁ ହେବାର୍। ଓ, ପିଆଜ୍ କାଟୁଥିଲି ତରକାରୀ ଏଥି ଦେବାର୍ ଲାଗି। ଆଉ ଏଟା ଦେଖୁନ୍, ଏଟା ଭାଜି ନଉଛେଁ। ଟିକେ ଟିକେ ଲାଲ୍ ହେଇଛେ, ଆଉ ଟିକେ ଲାଲ୍ ହେଲେ ତାପରେ ଅଲଗେଇ ନେବି। ତାପରେ ଦେଖୁନ୍, ଏଇଟା ମୋର୍ କୋବି ଆଉ ପୋଟଲ୍ ସେଟା ଲାଲ୍ ହେଇଗଲା ବୋଲି ଏଇଟା ମୁଇଁ ଅଲଗେଇ ଦଉଛେଁ ଗୁଟେ ଜାଗାନୁ। ଆଉ ତାପରେ ଫିର୍ ତେଲ୍ ଦେବି, ଆଉ ଫିର୍ ମସଲା କଷି କରି ଫିର୍ ତରକାରୀ କର୍ମା। ଦେଖୁନ୍। ଦେଖୁନ୍, ଏଇଟା ତେଲ୍ ଦେଇଦେଲି। ତାପରେ ଏଇଟା ସୋର୍ଷ ଦେଇଦେଲି। ଆଉ ସୋର୍ଷ ଏଇଟା ଫୁଟିଗଲା, ତାପରେ ପିଆଜକେ ଦେଇଦେବି, ପିଆଜ କାଟିକି ରଖିଛେଁ। ଦେଖୁନ୍, ଏଇଟା ସୋର୍ଷ ଫୁଟିଗଲା, ତାପରେ ପିଆଜକେ ଦେଇଦେମା। ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି ତରକାରୀଟା। ଆଉ ଯେନ୍ମାନେ ଖାଉଛୁଁ ପିଆଜ ବୋଲୁନ୍ ତ, ଯେନ୍ ଯିଏ ନାଇଁ ଖାଇବାର୍ ପିଆଜ, ଆଉ ସୋଝ ହେନ୍ତି ବି ନାଇଁ ରାନ୍ଧୁଛନ୍ କେଁ, ବିନା ପିଆଜରେ ରାନ୍ଧିଲେ ବି ଭଲ୍ ଲାଗ୍ସି। ଆଉ ଆମେ ଖାଉଛୁଁ ବୋଲିକରି ଖାଉଛୁଁ ସବୁଦିନ। ତାପରେ ଦେଖୁନ୍, ଏଇଟା ପିଆଜକେ ଭାଜି ଦଉଛେଁ। ତାପରେ ପିଆଜ ଟିକେ ଟିକେ ଲାଲ୍ ହେଲେ କି ତାପରେ ମସଲା ଦେଇଦେବି। ଦେଖୁନ୍, ଏଇଟା ପିଆଜଟା ଭାଜି ହେଇଗଲାନ ଟିକେ। ସେଟା ମିସିଙ୍ଗା ପତର୍ ଟିକେ ସୁର୍ କଲି ବେଲେ ଦେଇଦେଲି। ମିସିଙ୍ଗା ପତର୍ ଟିକେ ଦେଲେ ଭଲ୍ ଲାଗ୍ସି ତାର୍ ବାସ୍ନାଟା। ତାପରେ ଏଇଟା ଦେଖୁନ୍, ମସଲା ଦେଇଦେଲି। ଦେଖୁନ୍, ଏଇଟା ମସଲାକେ ଭାଜି ଦଉଛେଁ। ଆଉ ତାପରେ ଫିର୍ ମସଲା ଟିକେ କମ୍ ହେବା ମେତାର୍ ଲାଗ୍ସି ବେଲେ ଆଉ ଟିକେ ମସଲା ଦେସି। ମସଲା ଟିକେ ତରକାରୀ ଥି ନାଇଁ ଲାଗଲେ ଭଲ୍ ନାଇଁ ଲାଗଲେ, ମାନେ ସେ ପନିପରିବାଟା ଛଡ଼େଇ ଛଡ଼େଇ ହଉଥିଲେ ଭଲ୍ ନାଇଁ ଲାଗେ। ମସଲା ଟିକେ ଲାଗିକିରି ପୁରା ଲଟପଟିଆ ହେଇଥିଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଏଇଟା ଆଉ ଟିକେ ମସଲା ଦେଇଦେଲି ମୁଇଁ। ଦେଖୁନ୍, ତାପରେ ଏଇଟା ଭାଜି ଦେମା ମସଲାକେ। ତାପରେ ମସଲା ଟିକେ ଭାଜି ହେଇଗଲେ ଦେମା ପନିପରିବା। ଏଇଟା ଦେଖୁନ୍, ହଲ୍ଦି ଦେଇ ଦଉଛେଁ। ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଲି।
ତାପରେ ଭାଜିଦେମା ଟିକେ। ତାପରେ ଦେଖୁନ୍, ଏଇଟା ସବୁ ପନିପରିବା ମୁଇଁ ଦେଇ ଦେଇଥିଲି ନ, ଚନା ବି ବତୁରେଇଥିଲି, ତ ଚନାକେ ବି ଦେଇଦେଲି ହେଥି। ଦେଖୁନ୍, ଆଉ ଏଇଟା ଘାଣ୍ଟି ନଉଛେଁ ତଲ୍ ଉପରେ କରି। କାଁ କରି ବୋଲେ ତଲେ ମସଲାଟା ରହିଯିବା ବୋଲେ ଲାଗିଯିବା ନାଇଁ ଇଏ କଲେ ବୋଲେ, ସେଥିର୍ଲାଗି ଘାଣ୍ଟି ଦଉଛେଁ, ତଲ୍ ଉପରେ କରିଦଉଛେଁ। ଦେଖୁନ୍, ଆଉ ନୁନ୍ ଦେଇକରି ଢାପିଦେମା। ଏନ୍ତା କରି ତ ମୁଇଁ ତରକାରୀ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ଆଉ ଯାର୍ ଯେନ୍ତା ରାନ୍ଧବାର୍ ଶୈଳୀ ଗୁଟେ ଅଲଗା ଥିସି, ତ ମୁଇଁ ଏନ୍ତା ରାନ୍ଧସି। ତାପରେ ଏଇଟା ଦେଖୁନ୍, ଆଉ ଆମର୍ ତାର୍ ବାପା ଏନ୍ତା ମିକ୍ସ ତରକାରୀ କଲେ ହେତୁ ନଡ଼ିଆ, ମୁଗଫଲି ଏନ୍ତାଟା ଲଗାଲେ ଭଲ୍ ଲାଗ୍ସି ବଲସନ୍। ତ ନଡ଼ିଆ କେନୁ ପାଏବ ସବୁବେଲେ ବେଲେ ଏଇଟା ମୁଗଫଲି ମୁଇଁ ଦେଇ ଦେଇଥିଲି ଯୁଡ଼େ, ସେ କଞ୍ଚାଟା ମୁଗଫଲି ମଞ୍ଜି ଦେଇ ଦେଇଥିଲି। ଆଉ ଏନ୍ତା ମଞ୍ଜି ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଇ ଦେଇଛେଁ ମୁଗଫଲି ମଞ୍ଜି ଟିକେ। ତରକାରୀ ଥୁ ସିଝିଯିବା ସବୁ ହେଟା। ଆଉ ବେଲେ ଏଇଟା ଖାଇଲା ବେଲେକେ ତରକାରୀ ଭଲ୍ ଲାଗୁଛେ କେଁ ବୋଇଲି ଯେ, ହଁ ଭଲ୍ ଲାଗୁଛେ, ମୁଗଫଲି ଦେଲେ ଭଲ୍ ଲାଗ୍ସି ବୋଲିକିରି କହୁଥିଲେ। ତାପରେ ଏଇଟା ଦେଖୁନ୍, ନୁନ୍ ଦେଇଦେଲି ଯେତ୍କି ଲାଗ୍ବାର୍ କଥା। ଆଉ ତାପରେ ଫେର୍ ଟିକେ ଘାଣ୍ଟି କରି ଢାପି ଦେମା ତରକାରୀକେ। ତାପରେ ହେତୁ ପାଏନ୍ ବାହାରବା, ଯେତ୍କି ମାନେ ହେବାର୍ କଥା ସିଝବା। ତାପରେ ଫିର୍ ପାଏନ୍ ଟିକେ ଦେମା ଆଉ ସିଝାମା। ସବୁ ହେଟା ତ ମାନେ ସିଝି ଯାଏସି ପନିପରିବା, ଖାଲି ଆଲୁ ଟିକେ ଇଏ ଲାଗ୍ସି, ସିଝେ ଟିକେ ଜଲ୍ଦି। ଆଜକାଲିଟା ମାନେ ଏନ୍ତା ହଉଛେ, ଆଗ ଯେନ୍ ଆଲୁ ମାନେ ମିଲୁଥିଲା, ମୋର୍ ମା ଘରର୍ ବେଲର୍ କଥା କହୁଛେଁ, ଆଲୁ ଭଜା ଥିନ ଭାତ୍ ଖାଇଦେବ, ଏତେ ଭଲ୍ ଲାଗେ ଯେ। ଦେଖୁନ୍, ତାପରେ ଏଇଟା ମୁଇଁ ସିଆଡ଼େ ତରକାରୀ ବସେଇଦେଲି। ଆଇଲି, ଏଇଟା ମୁନଗା ଶାଗ୍ ଆଜିକା ରାନ୍ଧିଥିଲି, ତ ମୁନଗା ଶାଗ୍ ଏଇଟା ତିନି ମା ଝି ବସିକରି ଉର୍ଡି ନଉଛୁଁ। ମୁନଗା ଶାଗ୍ ଖାଏବାର୍କେ ଭଲ୍ ଲାଗ୍ସି, ବାକି କାଁ କର୍ବେ, ତାର୍ କବାର୍ ଜହ ଲାଗ୍ସି, ରୁଚବାର୍ଟା ବିତବିତା ଲାଗ୍ସି। ପତର୍ ପତର୍ କରି ପୁରା ଉର୍ଡିଲେ ଯେ ଭଲ୍ ଲାଗ୍ସି, ନାଇଁ ତ ନାଇଁ। ତାପରେ ଇଆଡ଼େ ଫେର୍ ପଲେଇ ଆସିଥିଲି। ଦେଖୁନ୍, ଆଉ ତରକାରୀଟା ଟିକେ ସିଝି ଯାଇଥିଲା ନ, ଗୋଟେ ପତାଲ୍ ଘଣ୍ଟା ଗୋଟେ ଫେର୍ ସେଥି ଦେଇଦେଲି। ତାପରେ ଏଇଟା ଦେଖୁନ୍, ହେଇଗଲା ତରକାରୀ, ଅଲଗେଇଦେଲି। ତାପରେ ଏଇଟା ମୁନଗା ଶାଗ୍ ବି ବଛା ସରିଯାଇଥିଲାନ, ତ ମୁନଗା ଶାଗ୍କେ ଏଇଟା ଖରଡ଼ି ନେବି। ଏଇଟା ଦେଖୁନ୍, ତେଲ୍ ଦେଇ ଦେଇଥିଲି, ତାପରେ ସୁର୍ଷୋ ଦେଇଦେଲି, ତାପରେ ପିଆଜ ଦେମା। ବଡ଼ି ଆଉ ପିଆଜ ଦେଇକରି ଖରଡ଼ିଥିଲି ମୁନଗା ଶାଗ୍। ଆଜକାଲି ମୁନଗା ଶାଗ୍ ଟିକେ ହେତେ ଭଲ୍ ନାଇଁ ଲାଗେ। ଇହାଦେ ଯେନ୍ ବର୍ଷା ହେବା ଆଉ ମୁନଗା ଶାଗ୍ ପାଉଁଲିବା, ସେ ଶାଗ୍ଟା ଭଲ୍ ଲାଗ୍ସି। ସେ ଖରା ମାସର୍ ପାଉଁଲିଲାଟା ମାନେ ଅଛି କି ନି ବୋଲେ ଟିକେ ଚେମରିଆ ଚେମରିଆ ଲାଗୁଥିଲା ଶାଗ୍ଟା। ବାକି ମୁନଗା ଶାଗ୍ ମତେ ଯେନ୍ତା ହେଲେ ବି ଭଲ୍ ଲାଗ୍ସି, ମୁଇଁ ଖାଏସି। ଆଉ ଇ ଗାଁନେ ତ ମୁନଗା ଶାଗ୍ ଯୁଡ଼େ ବି ଖାଏବାର୍କେ ନାଇଁ ମିଲେ, କାଁ କରବେ? ଆମର୍ ତ ଜାଗା ନାଇଁନ, କେନେ ଜଗାମୁ ମୁନଗା ଗଛ୍। ତାପରେ ଦେଖୁନ୍, ଏଇଟା ମୁଇଁ ବରି ଦେଇ ଦେଇଥିଲି। ବେଲେ ଆମର୍ ଇ ପାଖେ ଜଣଙ୍କର୍ ଅଛି, ସେମାନେ ଯେ ତୁଲ ବୋଲସନ୍, ଯେବେ ତୁମର୍ ମନ୍ ଲାଗ୍ବା ତୁଲବ ନେବ ବୋଲସନ୍ ଯେ ମୁଇଁ ହେନ୍ତି ନାଇଁ ନିଏ। ସେମାନେ ଯେବେ ତୁଲଲେ ଦେସନ୍ ମତେ, ନାହେଲେ ତ ଘିନିକରି ଖାଏବ। ଆଉ ଆମର୍ ସେନୁ ଯେ ଆମର୍ ବାରିଆଡ଼େ ମୁନଗା ଗଛ୍ ଆମର୍ଟା ଅଛି, ମୋର୍ କାକା ଘରଟା ଅଛି। ବେଲେ ମୁଇଁ ଯେଭେ ଯଦି ଯାଇଥିବି ମୋର୍ ମା ଘର୍କେ ବେଲେ ମୁଇଁ ଡେଲି ମୁନଗା ଶାଗ୍ ଖାଏସିଁ ସେନୁ। ବେଲେ ମୋର୍ ବାପା, ମୁଇଁ ଯେତେବେଲେ ନୂଆ ନୂଆ ବିହା ହେଇକି ଆସିଥିଲି, ଗଲି ଆଉ କହେଲି, ଏନ ମୁନଗା ଶାଗ୍ ବି ଘିନି କରି ଖାଏସନ୍ ଗୋ ମା, ମୁନଗା ଶାଗ୍ ବି ନାଇଁ ମିଲେ ବୋଇଲି ଯେ ମୋର୍ ବାପା ବୋଲୁଥାନ୍, ଗଛ୍ ଗୁଟେ ନେଇଯିବୁ ତ ବେଟି, ଆଉ ଜଗେଇଦେବୁ ଆଉ ଖାଉଥିବୁ ମୁନଗା ଶାଗ୍ ବୋଲିକିରି କହନ୍। ବୋଇଲେ କେନ ଜଗାବି ଗୋ ବାପା, ଜାଗା ନାଇଁନ, ସବୁଆଡ଼େ ତ ସିମେଣ୍ଟ ମାଏଟ୍, କେନ ଅଛି ଯେ ଗଛ୍ ଜଗାବି ବୋଲିକିରି କହେସି ମୁଇଁ। ତ ଏନୁ କେନ ଗଛ୍ ଜଗାବ, କାହିଁ ଜଗାବାର୍ ସୁବିଧା ନାଇଁନ। ବୋଇଲେ ହେନ୍ତା କଥା, କାଁ କର୍ବେ। ଆରୁ ସବୁ ଇ ଗାଁନେ ସବୁଟା ମାନେ ଘିନୁଆ ଏ, କେନ୍ସିଟା ପକନିଆ ନାଇଁ ଯାଏ କି ମଙ୍ଗନା ନାଇଁ ପାନ୍। ସବୁ ଯାଏ ଜିନିଷ୍ ହେଲେ ବି ପଏସା ହେବା, ସବୁ ଘିନିକରି ଖାଏବେ। ଆଉ ଆମର୍ ଗାଁ ମାନକୁ ଯେ କିଏ ପଚରାନ୍ ନାଇଁ, ଆସି ଆସି ନିଜେ ନିଜେ ତୁଲି ତୁଲି ନେଇଯାଏସନ୍ ମୁନଗା ଶାଗ୍, ଆମର୍ ପାଖର୍ ପାଖର୍ ଅଛନ୍ ଲୋକମାନେ ଯେ। ଆଉ ଏନ୍ତା ନାଇଁ କହନ୍ ବି ଆମର୍ କେହି ଶାଗ୍, ମୁନଗା ଶାଗ୍କେ କାଣା କହେବେ, ହେଟା ନଉନ୍ ବୋଲସନ୍। ତାପରେ ଦେଖୁନ୍, ଏଇଟା ମୁନଗା ଶାଗ୍କେ ମୁଇଁ ପାନି ପକେଇ ଦେଇଥିଲି ଆଉ ଏଇଟା ଛାନି ଛାନି ଦେଇ ଦଉଛେଁ। ମୁଇଁ ସେ ବଡ଼ି ଆଉ ପିଆଜ ଲାଲ୍ ହେଇଯାଇଥିଲା ନ ବୋଲେ ଶାଗ୍କେ ଦେଇଦେଲି। ତାର୍ ପରେ ଘାଣ୍ଟି ଘୁଣ୍ଟା ଦେମା ଆଉ ସ୍ୱାଦ ଅନୁସାର ନୁନ୍ ଟିକେ ଦେଇଦେମା। ଦେଖୁନ୍ ଏଇଟା।
ଦେଖ, ଏଇଟା ଘାଣ୍ଟି ଦେଲି। ତାର୍ ପରେ ଏଇଟା ହେଇଯାଇଥିଲା ନ ମୋର୍ ଶାଗ, ମୁନଗା ଶାଗ୍। ତ ମୁନଗା ଶାଗ୍ ଟିକେ ସେନ୍ତା ଶୁଖା ଟାଇପ୍ର ଥିଲା। ଆଜକାଲି ଏଇଟା ହେନ୍ତା ହେସି କିନି ଚେମ୍ରିଆଟା ବେଲେ ଟିକେ ବାକିରି ପାଏନ୍ ହେଟା ମୁଇଁ ଝିଣ୍ଡି ଦେଲି ଆଉ ଫେର୍ ଘାଣ୍ଟି ଘୁଣ୍ଟା ଦେଲି। ତାପରେ ହେଇଗଲା ମୋର୍ ମୁନଗା ଶାଗ। ତାର୍ ପରେ ଦେଖୁନ୍, ଏଟା ବନ୍ଦ କରିଦେଲି ଗ୍ୟାସ୍କେ। ଆଉ ନାଇଁ ଢାପି ଢାପିଲେ ପୁରା ସିଝି ଯାଏସି ବୋଲେ ସିଝିଗଲେ ପିତା କର୍ସି ମୁନଗା ଶାଗ୍। ତ ଏନ୍ତା ମେଲା ଥିଲା। ଦେଖୁନ୍, ଏଇଟା ଶାଗ୍ ରେଡ଼ି ହେଇଗଲା। ତାରପରେ ଏଇଟା ତାର୍ ବାପା ବେଲେ ଆସିଥିଲେ ନ ହେତ୍କି ବେଲେ, ତ ଆସିଲେ ଆଉ ଗାଧେଲେ। ତାପରେ ଏଇଟା ମୋର୍ ଖାନା ପିନା ରେଡ଼ି ହେଇଥିଲା ନା। ଦେଖୁନ୍, ଏଇଟା ତାର୍ ବାପାର୍ ଲାଗି ଭାତ ବାଢ଼ିଥିଲି ମୁଇଁ। ଏଇଟା ସାଲାଡ଼ ବି କରିଥିଲି, ତରକାରୀ, ଶାଗ୍, ଦାଏଲ୍ ଆଉ ସାଲାଡ଼। ତାପରେ ଏଇଟା ଥିଲା ବେଲ ବେଲି ଟାଇମ୍। ଦେଖୁନ୍, 4 ବଜେ ଆଡ଼କେ ଏଇଟା କେତେ ବର୍ଷା ହଉଥିଲା। ଦେଖୁନ୍, ଆମର୍ ବାଟେ ଏଇଟା ଭିଡ଼ିଓ ଟିକେ କରିଦେଇଛେଁ କେତେ ବର୍ଷା ହଉଛି ବୋଲିକରି। ଦେଖୁନ୍, ଏଇଟା କେତେ ଟିକେ ବର୍ଷା ହଉଛି। ଏତିକିଟେ ବର୍ଷା ହଉଥିଲା ବି ଥଣ୍ଡା ନାଇଁ ଲାଗୁଥାଇ। ଲାଇନ୍ ପଲେଇଥିଲା ହେତ୍କି ଗରମ ଲାଗୁଥାଏ। ଆଉ ତାର୍ ବାପା କହୁଛନ୍, ଦେଖ ତ, ଏତେ ବର୍ଷା ହଉଛି ଆଉ ବି ଗରମ ଲାଗୁଛେ ନା ବୋଲଛନ୍ ଯେ, ହଁ, ଗରମ ଲାଗୁଛେ ତ ବୋଲିକିରି ବେଲି ମୁଇଁ। ଲାଇନ୍ ନାଇଁ ଥିଲା ଯେ, ଲାଇନ୍ ଥିଲା ବେଲେ ଭଲ୍ ଲାଗୁଥିଲା, ପଙ୍ଖା ଚଲୁଥିଲା ଯେ। ଆଉ ଏଇଟା ଦେଖୁନ୍, ଟିକେ ପାନି ବର୍ଷିଲେ ତ ଲାଇନ୍ ପଲେଇ ଯାଏସି, କାଁ କରିବେ, କାଟି ନେସନ୍ ଲାଇନ୍ ଫଟ୍ କରି। ଘିର୍ ଘିର୍ ଚଡ଼ଚଡ଼ କିଛି ନାଇଁ ହୋଇ, ସୋଚ୍ ପାନି ବର୍ଷୁଥିଲା, ହେଲେ ବି ଲାଇନ୍ ଟିକେ କାଟି ଦେଇଥିଲେ ବେଲେ ଗରମ ଲାଗୁଥିଲା। ଦେଖୁନ୍, କେତେ ବର୍ଷା ଯେ। ଏଇଟା ଆମର୍ ବାଟେ ପାନିଟା ଯାଉଛି କେନ୍ତା ଦେଖୁନ୍, ଗୋଟେ ବୁନ୍ଦା ପଡୁଛି। ଦେଖୁନ୍, ବର୍ଷା କେତେ ହଉଥିଲା। ଟିକେ ବର୍ଷିଲା ଆଉ ତାପରେ ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏନୁ ରଖମା, ଭେଟମା ଆଉ।